ଜୟ ଜଗନ୍ନାଥ, ରାଧେ ରାଧେ। ଶୁଭ ସକାଳ। ବହୁତ ଦିନ ପରେ ବ୍ଲଗ୍ କରାହେଉଛି, କାରଣ ଟିକେ ଦେହଟା ଅସୁସ୍ଥ ଅଛି ଆଉ ବ୍ଲଗ୍ ଫ୍ଲଗ୍ ବନେଇବା ଭଲ ଲାଗୁନି। ଦେହଟା ତ ଭଲ ରହିଲେ ସିନା କ'ଣ କରିବି, ଇଚ୍ଛା ହେବ କ'ଣ ଗୋଟେ କରିବାକୁ, ତ ବନେଇ ପାରୁନଥିଲି। ଏବେ ଟିକେ ଆଜି କ'ଣ ବନେଇଦେଲି ଆଉ ବହୁତ ଦିନ ବନେଇ ଟିକେ ବନେଇଦେବା। ଦେଖନ୍ତୁ, ବାରିପଟରେ ଅଛୁ। ଟିକିଏ ଦେଖନ୍ତୁ, ବସିଛି, ଛେଳି ସେବା କରୁଛି ମିଷ୍ଟର ସନ୍ତୋଷ କୁମାର। ଏଠି କଲରା ଗଛ ସବୁ ମଲାଣି, ଫଳିକି ସବୁ ମଲାଣି। ଏ ବାରିପଟରେ ଅଛି ବିଚିତ୍ର ଛେଳି ସବୁ, କଳା ଧଳା ନାଲିଆ। ଏ ତ ଆମ ହଳଦୀ ଗଛ ସବୁ ଭାଙ୍ଗିବ।
ବାଳ ହଳଦୀ ଫଳୁଛି ତାହେଲେ।
ନାଇଁ ନା, ଫଳୁନି ଆଉ ସବୁ ପତ୍ର।
ହଳଦୀ ତଳେ ଫଳେ ନା ଉପରେ ଫଳେ କି?
ଆଉ ତଳେ ବା।
ଆଉ ତଳେ।
ତଳେ ଫଳେ, ସେ ଗଛ ମରିଯିବ, କେମିତି କ'ଣ?
ମତେ ଛେଳି ଗୋଡ଼ ପଡ଼ିଲେ ଅଧିକ ଫଳେ।
ହଁ, ଦେଖନ୍ତୁ ଏଠି କେତେ ବଡ଼ ଇଏ ଗୋଟେ ଛେଳି ରଖିଛି। ଏଠି ଦେଖନ୍ତୁ, ଏ ଗଛ ଆମର ସବୁ ମରି ଖାଉଛି। କଦଳୀ ଗଛ ସବୁ ଖାଇସାରିଲାଣି, ହଳଦୀ ଗଛ ଦଳି ସାରିଲାଣି। କ'ଣ କହିବାକୁ ଗଲା ଆଉ?
ତମ କଦଳୀ ଟ୍ରକ୍ ଲାଗି
ଜଗିଛି, ଛେଳି ବାନ୍ଧିକି ଜଗିଛି।
ତମ
ସେଠି ଖରାରୁ ନେଇକି ଆଇଲା।
ନା, କଦଳୀ ତମର ଟ୍ରକ୍ ଲାଗି ଯାଉଛି ତ ଆମେ।
ହଁ, ସେ ଟ୍ରକ୍ ନା ଯାଉ, ତମେ କି ଆମର ଏମିତି କରିବ? ଏ ଦେଖନ୍ତୁ, ସେଠି ବାନ୍ଧିଛି, ଏଠି ଜଗିଛି, ଗୋଟେ ଧରିଛି, ଗୋଟେ ଜଗିଛି ତପୋଇ।
ମୁଁ ବି ଛେଳି ଭଳିଆ ଦେଖାଯାଉଛି ନା?
ପ୍ରକୃତରେ ତପୋଇ ଇଏ। ବାଳା ସିନା ମତେ କହୁଥିଲା, କିନ୍ତୁ ଇଏ ହଉଛି ତପୋଇ।
ହ୍ୟାଲୋ।
ଦେଖନ୍ତୁ, ଧଳା ଛେଳି ଧରିକି ପାଖରେ ବଇଛୁ ଆଉ।
ହ୍ୟାଲୋ।
ନା କ'ଣ?
କ'ଣ କହୁଛୁ କ'ଣ ତୁ?
ଦେଖନ୍ତୁ, ଇଏ ଏଠି ଗୋଟେ
ଭାଇ, ଭାଇ, ତମ ଗୋଡ଼ ଧରିଛି, ପ୍ଲିଜ।
ବିଚିତ୍ର ଛେଳି ଦେଖନ୍ତୁ କେମିତିଆ ରଙ୍ଗ ବେରଙ୍ଗୀ, ଧଳା ଅଛି, ନାଲି ଅଛି, କଳା ଅଛି। ଦେଖନ୍ତୁ, ଏ ଆମରି ଏଠି ଆସି ବାନ୍ଧିଦେଇଛି। ହଳଦୀ ଗଛ ସବୁ ଭାଙ୍ଗି ସାରିଲାଣି। ଏ ଦେଖନ୍ତୁ, ଏଠି କଦଳୀ ଗଛ ଖାଇକି ଯାହା ଟିକେ କଅଁଳି ଥିଲା ତାକୁ ଖାଇସାରିଲାଣି। କହୁଛି କ'ଣ ହେଇଗଲା, କ'ଣ କହିବ କ'ଣ?
ଖାଇବ।
ହାଁ ହାଁ ଖାଲି ହେଉଛି ଛେଳି, ଯାହା ପାଉଛି ଖାଇଦେଉଛି। ଖାଇବା ଦଉନାହାନ୍ତି ବୋଧେ ଆଉ। ପୋଖରୀ ଭିତରେ ପଶିକି ଦଳ ଫଳ ଖାଇଯା ନହେଲେ।
ମୁଢ଼ି, ଆମ୍ବ ଆଚାର ଏମିତିଆ ଖାଇବା ତୋତେ କିଏ ଦେଲା ଏବେ? ସତ ନା କ'ଣ?
ତପୋଇ ଏଇଠି ବଇଛି।
ମାମୁନୁ, ଏଇ ଛେଳି ଦିଟା ଦେ।
ଦେଖନ୍ତୁ, ସବୁ ମୁଗ କାମ ସରିଲାଣି ପ୍ରାୟ। ଏଇ ଗୋଟାଏ ବିଲ ଅଛି ବିରି। କଲରା ଗଛ ସବୁ ଧୀରେ ଧୀରେ ମରିଲାଣି ଆଉ ଫଳିକି ମରିଲାଣି। ଦେଖନ୍ତୁ, କିଏ ଏଠି ଛେଳି ଧରିକି ବସିଛି, ଗେଲ କରୁଛି ଛେଳି। କଲରା ମଝିରେ ଗୋଟେ ପୋଇ ଗଛ ହେଇଯାଇଛି। ଗୁଡ ବ୍ୟାଟରେ ଗ୍ରିପ୍ ରହୁଛି। ଦେଖନ୍ତୁ କେମିତି ପୁରଉଛି, ଦେଖନ୍ତୁ ଟେକ୍ନିକ୍ ତାର, ଦେଖନ୍ତୁ ଟିକେ। ଆଉ ଟିକେ ରହିଲା। ଏଇଟା ଛୋଟ ହ୍ୟାଣ୍ଡେଲ ଅଛି ନା, ସେଥିପାଇଁ ଏତେ ଟିକେ ବଡ଼।
ହ୍ୟାଣ୍ଡେଲଟା ଛୋଟେଇ ଦେଇଥିଲେ, ହାତରେ କଣ ଆସୁନି।
ଦେଖନ୍ତୁ, ଆଉ ଗୋଟେ ଏଠି ଚଲେଇଛି game. RCB fan, CSK fan, RCB fan. ମୁଁ ବି RCB fan ପୁରା ଆରମ୍ଭରୁ।
4ଟା 4:30 ହେଲାଣି। ସବୁ ଖରା କେତେ ଜୋର ହେଉଛି। ଛେଳି, ମେଣ୍ଢା, ଗାଈ ଗୋରୁ ସବୁ ଚରୁଛନ୍ତି। ମୁଗ ଉପୁଡ଼ା ସବୁ ସରିଗଲାଣି। ଚିକୁ ସେଠି କ'ଣ ଗୋଟେ ମୁଣ୍ଡେଇକି ଯାଉଛି, ମୁଗ ବୋଧେ। ମୁଗ ଉଡ଼ଉଛି। ଦେଖନ୍ତୁ, ଏଇଟା ଗୋଟେ କ'ଣ ଏମିତି ବୁଲିଲାଣି, ପବନ ପେଲୁଛି କି ଦେଖ। ଏ ଇଏ କ'ଣ ଖସୁଛି ନା କ'ଣ?
ନାଇଁ, ପବନ ଜୋର ହଉଛି ବୋଲି।
ଯାଇ ଏ ଦେଖନ୍ତୁ, ଗୋଟେ କ'ଣ ଏଇଟା ଜାଣି ହଉନି, କ୍ଷେପଣାସ୍ତ୍ର ନା କ'ଣ କେଜାଣି, ପଡ଼ିଯିବ ସେ।
ପଡ଼ିଯିବ।
ଏ କ'ଣ ପବନ ପେଲୁଛି?
ନାଇଁ, ସେ ତଳ ମୁହାଁ। ଆଉ ଗୋଟେ କାହିଁକି?
ଇଏ ସିନା ଏଇଠି କ'ଣ ପଡ଼ିବ, ପଡ଼ିବ ନାହିଁ ସାଡ଼େ କୁଆଡ଼େ।
ଇଏ ଶ୍ରୀଲଙ୍କାରେ ପଡ଼ିବ।
ବ୍ରାହ୍ମଣ ସାଲାଡ଼ ପଡ଼ିବ।
କାଇଁ ଆଉ ଗୋଟେ କାଇଁ?
ଆଉ ଗୋଟେ କାଇଁ? ଆମକୁ ତ
ଆମକୁ ତ ଦେଖା, ତତେ କୋଉଠି?
ଇଏ ଟିକେ ଆଉ ଟିକେ।
ଭଲ କି ଦେଖ, ସେଠି ପାଗଳ, ସେଠି ଲାଇଟଟା ଲଗେଇ ସେଠି ଯାଉଛି କେମିତି?
ହଁ, ସେଟା ପଛ ଲାଇଟଟା।
ତାରା ବେ, ତାରା।
ଲାଇଟଟା ବେ।
ସେଟା ଜେସିବି ଲାଇଟ୍ ଯେମିତି ଗାଡି ଆଡେ ଦେଖାଇନି, ଶୁଣ୍ଢ ଦେଖାଯିବ ବୋଲି।
କୋଉଠି? ମୁଁ ତ ଦେଖିପାରୁନି, ସିଏ କେମିତି?
ସେଟା ଧୂଆଁ ବାହାରୁଛି ନା ତା ଇଏଟା କୁଆଡ଼େ ପଳେଇଲା କି?
ଯାଉଛି ତା ପଛ।
ପଛରେ ଛୋଟିଆଟେ ଯାଉଛି।
ହଁ,
ସଇଲା, ସଇଲା, ସଇଲା।
ହେରା ଉପରକୁ ପଳେଇଲା।
ସଇଲା, ସଇଲା।
ସରିଗଲା, ସେଇଠି ତା ଡ୍ୟୁ ପୁରିଗଲା।
ତା ଡ୍ୟୁଟି ପୁରିଗଲା, ସେଇଠି ସରିଗଲା।
ହେ ଜଳୁ ଦେଖା ଦୂରକୁ ପଳେଇଲା ଆମ ଆଖିଠୁ।
ଗଲା, ସେଇଠି ନଷ୍ଟ ହେଇଗଲା।
ଦେଖନ୍ତୁ, ସେ ଯୋଉ ରକେଟଟା ଗଲା, ଏ କ'ଣ ଗୋଟେ ଏମିତି ରହିଗଲା। ଦେଖନ୍ତୁ କେତେ ଦୃଶ୍ୟ ଆର୍ ରାକେଶ, ଏଟା ଦୁର୍ଲଭ ଦୃଶ୍ୟ। କ'ଣ ଏଇଟା ପୁରା ରହିଲା କି? ସେ ଯାଉ, ପବନ ତ ଉଡ଼ିଯିବା କଥା। ସେଠି ବୋଧେ ପବନ ନାହିଁ ନା? ଆରେ କିଛି ମାନେ ଏଇଠୁ ସୃଷ୍ଟି ହେଲା, ଦେଖୁନୁ, ଆଉ ସାଡ଼କୁ ନାହିଁ। ସିଏ ଆସିଥିଲା ତଳୁ ବୋଧେ ନା, ଏଇଠୁ ଧୂଆଁ ଛାଡ଼ିଦେଲା। ଦେଖନ୍ତୁ, ଏଇଟା କ'ଣ ଦେଖ, ଜାଣି ହେଉନି କ'ଣ ଏଇଟା। ଆମେ ଭାବିଲୁ ରକେଟ୍ ଏଇଟା, କିନ୍ତୁ କ'ଣ ଜାଣି ହେଉନି। ଟିକେ କମେଣ୍ଟ କରି କହିବେ କ'ଣ। ହଁ, ସେଇଠୁ ସୃଷ୍ଟି ହେଇଛି। ସେଇ ଯେଉଁ ଏଇଠି ଯେଉଁ ଦେଖାଯାଉଛି, ସେଇଠି ସୃଷ୍ଟି ହେଇଛି। ଏଇଟା କ'ଣ କିଛି ଜାଣି ହେଉନି। ଏବେ ରହୁଛି ପୁରା ସତରେ, ପବନ ପୁରା ଏବେ ଉପରକୁ ପଳେଇଛି ନା। ମାନେ ଇଏଟା କ'ଣ କହନ୍ତି, ଏଇଟା ମାଧ୍ୟାକର୍ଷଣ ଶକ୍ତି ଉପରକୁ ପଳେଇଛି ବୋଧେ। ପବନ ବି କିଛି ହଉନି ତାର।
ଛାଡ଼ିକି ପଳେଇଲା।
ଏ ଦେଖନ୍ତୁ, ଏଇଟା କ'ଣ?
ମିଞ୍ଜି ମିଞ୍ଜି ହଉଛି।
ସେଇଠୁ ସୃଷ୍ଟି ହେଲା ବା। ଏ ସାର୍ ଏଲିୟନ କି ଏ କ'ଣ କି ଜାଣି ହେଲାନି ସତରେ। ଏ ଦେଖନ୍ତୁ, ଏ କ'ଣ ଆଜି ଏପର୍ଯ୍ୟନ୍ତ ଜାଣିପାରିଲି ନାହିଁ। କହିବେ ଟିକେ କମେଣ୍ଟ କରି କ'ଣ ଏଇଟା। ଏଇଠି ଲିଭୁ ନାହିଁ କ'ଣ, ପବନରେ ଉଡ଼ୁନି, ମାଧ୍ୟାକର୍ଷଣ ଶକ୍ତି ଉପରକୁ ପଳେଇଛି। ଏଟା ଦୁର୍ଲଭ ଦୃଶ୍ୟ। ଏହା କ'ଣ ଏମିତି ରହିଲା ମୁଁ ଜାଣିପାରୁନି। ଏତେ ସମୟ ରହିଲାଣି, 2 ମିନିଟ୍, 3-4 ମିନିଟ୍ ହେଲା ପୁରା ଯେମିତି ସେ। ଆଜି କ'ଣ ଆଜି ରୁହ, କୁହ, କହିଦେ। ହଁ।
ଆମେ ଘରେ ଓରିଓ ବିସ୍କୁଟରେ କେକ୍ କରୁଛୁ।
ଦେଖନ୍ତୁ, କେକ୍ କରିଛନ୍ତି ଘରେ ଏମାନେ ମଦର୍ସ ଡେରେ କାଟିବା ପାଇଁ। ଏ ଦେଖନ୍ତୁ, ରାମବାବୁ ବି ଅଛନ୍ତି।
Like, subscribe.
ତାଙ୍କ ମାମା ଏଠି ଆଉ ଦି ଜଣ। ହଁ, ମୁଁ ହାତ ଦେଖୁଛି ଖାଲି। ନା, ଏଇଠି। ହଁ, କୁହ।
Happy Mother's Day, Mama. Happy Mother's Day, Mama. Happy Mother's Day, Mama. Happy Mother's Day, Mama.
ଖୋଇଦେ ଟିକେ ମାମାକୁ ଟିକେ ତମ।
ଏଟା ଶୁଦ୍ଧ କିଛି ମାନେ କ୍ଷୀର ଫିର କିଛି ପାରୁନି ଟିକେ।
ଶୁଦ୍ଧ କ୍ଷୀର।
ସାଇବାବୁ ଖୁଆଇଲେ, ତାପରେ ଦିଦି ଖୁଆଇବେ।
ନଉନୁ, ଏଇଠି ଅଛି।
ଆରେ।
ବାବା ଏତେ ରଖିଲେ ଭଲ ଲାଗୁଛି ତ।
ମିଠା କିଛି ଚିନି ପକେଇନି।
ଆଉ କେମିତି ମିଠା ହେଲା?
ଟିକେ ରଖୁନ।
ବେଶୀ।
ସକାଳୁ ସକାଳୁ ଆମେ ମା ଜାଗୁଳିଙ୍କ ପାଖକୁ ପଳେଇ ଆସିଛୁ। କେତେ ବଡ଼ ଅଁଳା ଗଛ ଏଠି ହେଇଛି ମାଙ୍କର ପାଖରେ। ଦେଖନ୍ତୁ, ଏଠି ଦିଟା ଚଢ଼େଇ କେମିତି ବୋବଉଛନ୍ତି ଦି ଜଣ ବସିକି।